ଦେଖନ୍ତୁ ବନ୍ଧୁଗଣ, ମୁଁ ଆଜି ଅରୁଆ ଚାଉଳରେ ଗୋଟେ ନୂଆ ଜଳଖିଆ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପିଠାଟି କେତେ ନରମ ହେଇଛି। ଘଣ୍ଟେ 2 ଘଣ୍ଟା ମଧ୍ୟରେ ଏ ଜଳଖିଆଟା ତିଆରି କରିପାରିବେ। ଆସନ୍ତୁ ଦେଖିବା। ମୁଁ ଏଠି କିଛି ଅରୁଆ ଚାଉଳ 2 ଘଣ୍ଟା ବତୁରେଇକିରି ରଖିଥିଲି। ଏଇ ଗିନାରେ ମୁଁ 2 ଗିନା ଅରୁଆ ଚାଉଳ ନେଇଛି ଆଉ ହାଫ୍ ଗିନା ବିରି ନେଇଛି। 2-3 ଘଣ୍ଟା ତାକୁ ବତୁରେଇ ଧୋଇକିରି ରଖିଛି। ତାପରେ ମୁଁ ତାକୁ ଏବେ ବଡ଼ ଗ୍ରାଇଣ୍ଡର ଜାର୍ରେ ସବୁଯାକ ଭଲକରି ଗ୍ରାଇଣ୍ଡିଙ୍ଗ କରିଦେବି। ଏ ଅତି ସହଜରେ ହେଇପାରେ, ଘଣ୍ଟେ 2 ଘଣ୍ଟାରେ ଚାଉଳ ବିରି ବତୁରିଯିବ। ତାପରେ ମୁଁ ସେଥିରେ ହାଫ୍ ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦା କାଟିକିରି ତାକୁ ଅଳ୍ପ ପାଣି ଦେଇ ଭଲ ଭାବେ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମୁଁ ଅଳ୍ପ ବିରି ୟା ଦେହରେ ଦେଇଛି। ଦେଖନ୍ତୁ ଆମର ଏବେ ଆଣ ତିଆରି ହେଇଗଲା। ତାପରେ ଏବେ ମୁଁ ତାକୁ ଗୋଟେ ଜାଗାକୁ ଅଜାଡ଼ି ଦେଉଛି। ଅଜାଡ଼ି ଦେଇ ତାକୁ ମୁଁ ଗୋଟେ ଜାଗାରେ ରଖିଦେଉଛି। ତାପରେ ଗ୍ୟାସ୍ ଲଗେଇ ମୁଁ କଡ଼େଇ ବସାଉଛି। କଡ଼େଇ ଟିକେ ଗରମ ହେଲେ ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଉଛି। ତାପରେ ମୁଁ ଗୋଟେ ବଡ଼ ସାଇଜ୍ ପିଆଜ, ଗୋଟେ ଚାମଚ ସୋରିଷ ଦେଇଦେଉଛି। ତାପରେ ହାଫ୍ ଚାମଚ ଜିରା ଦେଇଦେଉଛି। ତାପରେ ଗୋଟେ ବଡ଼ ସାଇଜ୍ ପିଆଜ ମୁଁ ଛୋଟ ଛୋଟ କରି କାଟିଛି, ତାକୁ ମଧ୍ୟ ପକାଇ ଦେଉଛି। ତାପରେ କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇଛି। ମୁଁ ଏଗୁଡ଼ାକୁ ଭଲ ଭାବେ ଭାଜି ଦେଉଛି। ଦେଖନ୍ତୁ ପିଆଜ, ଜିରା, ସୋରିଷ, ଭୃସଙ୍ଗ ପତ୍ର ମୁଁ ଭାଜି ଦେଉଛି। ମୁଁ ଏଥିରେ କଞ୍ଚା ଲଙ୍କା ପକାଉନି, ଆପଣ ଯଦି ଚାହିଁବେ ଆପଣ ଏଥିରେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ଦେଖନ୍ତୁ ଭଲକରି ମୁଁ ଆକୁ ଭାଜି ଦେଉଛି। ତାପରେ ଏପଟରେ ଆମର ଆଣରେ ସ୍ୱାଦ ହିସାବରେ ଲୁଣ, ତାପରେ ଟିକେ ସୋଢ଼ା ପକାଉଛି। ଦେଖନ୍ତୁ ଟିକେ ସୋଢ଼ା ପକାଇଲି। ତାପରେ ଘରେ ଯେଉଁ ଭାଜିକିରି ଆମେ ଜିରା ଲଙ୍କା ଗୁଣ୍ଡ ରଖିଥାଉ, ସେଇ ଲଙ୍କା ଗୁଣ୍ଡରୁ ମୁଁ ହାଫ୍ ଚାମଚ ପକାଇ ଦେଉଛି। ସେଥିପାଇଁ ମୁଁ ଏଥିରେ କଞ୍ଚା ଲଙ୍କା ପକାଇଲି ନାହିଁ। ତାପରେ ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଆମର ପିଆଜ ଭଜା ହୋଇଗଲାଣି। ତାପରେ ମୁଁ ଆଣକୁ ଭଲକରି ଲଙ୍କାଗୁଣ୍ଡ ସାଙ୍ଗରେ ସୋଢ଼ା ଆଉ ଲୁଣ ସାଙ୍ଗରେ ଭଲକରି ଫେଣ୍ଟି ଦେଉଛି। ତାପରେ ଏବେ ମୁଁ ଭାଜିକି ରଖିଥିବା ପିଆଜ ଗୁଡ଼ିକୁ ମଧ୍ୟ ଆ ଦେହରେ ସବୁ ପକାଇ ଦେଉଛି। ଦେଖନ୍ତୁ ପିଆଜ ଭଜା ଆମର ହେଇଗଲାଣି। ମୁଁ ଏବେ ସବୁଯାକ ଆଣରେ ପକାଇ ଦେଉଛି। ପକାଇ ଦେଇକରି ଭଲ ଭାବେ ତାକୁ ମୁଁ ଗୋଳେଇ ଦେଉଛି ଚାମଚରେ। ଗୋଳେଇ ଦେଇକରି ଏବେ ଆମର ଦେଖନ୍ତୁ ଆଣ ବେଶୀ ମୋଟା କରିନି ନା ବେଶୀ ପତଳା ମଧ୍ୟ କରିନି, ମଧ୍ୟମ ସାଇଜ୍ ଆଣ ହେଇଛି। ଦେଖନ୍ତୁ ଆଣ ଆମର କେମିତି ହେଇଛି। ତାପରେ ଏବେ ମୁଁ ସେଇ କଡ଼େଇରେ କିଛି ତେଲ ଦେଇଦେଉଛି। ତାପରେ ତେଲ ଦେଇ ମୁଁ ଏବେ ଡଙ୍କିଏ ଆଣ ସେଥିରେ ଦେବି। ଦେଖନ୍ତୁ ମୁଁ ସେଥିରେ ଗୋଟେ ଡଙ୍କି ଆଣ ଦେଉଛି। ଇଏ ବରା ସାଇଜ୍ ହେଇଥିବ, ବରାଠୁ ଟିକେ ବଡ଼ ସାଇଜ୍ ହେବ ଇଏ। ତାପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଆକୁ ଧିମି ଆଞ୍ଚରେ ଟିକେ ଡେରି ଯାଇ ଆପଣ ସିଝେଇବେ। ଜଲ୍ଦି ଜଲ୍ଦି କଲେ ସେ ବାଗ ହେବନି, ସେଥିପାଇଁ ଆପଣ ସ୍ଲୋ ଆଞ୍ଚ କରି ଆକୁ ଘୋଡ଼େଇକିରି ଧୀରେ ଧୀରେ କରିବେ, ଯେମିତି ଆମର ଚାଉଳଟା ସିଝିବ। ଚାଉଳ ଅଳ୍ପ ବିରି ଦେଇଛି, ସେଥିପାଇଁ ପିଠାଟାକୁ ଟିକେ ଲେଟ୍ ଯାଇ ଆପଣ କରିବେ। ତାପରେ ମୁଁ ପିଠାଟି ନଉଟେଇ ଦେଲି, ଟିକେ ତେଲ ଦେଇ ପୁଣି ମଧ୍ୟ ତାକୁ ଢାଙ୍କୁଣୀ ଦେଇଦେଉଛି। ତାପରେ ଏବେ ମୁଁ ଢାଙ୍କୁଣୀଟି କାଢ଼ି ଦେଉଛି। ଦେଖନ୍ତୁ ଆମର ଗୋଟେ ପିଠା ହେଇଗଲାଣି। ଦେଖନ୍ତୁ ପିଠା ଟିକେ ମୁଁ ଓଲଟେଇ ଦେଲି। ପିଠା ଆମର ଏବେ ରେଡ଼ି ହେଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ତାପରେ ସେଇ କଡ଼େଇରେ ମୁଁ ପୁଣି ଆଉ ଗୋଟେ ପିଠା କରୁଛି। ଡଙ୍କିଏ ଡଙ୍କିଏ ଆଣ ଦେଇକରି ମୁଁ କରୁଛି। ତାପରେ ପୁଣି ଢାଙ୍କୁଣୀ ଘୋଡ଼େଇ ଦେଉଛି। କିଛି ସମୟ ପରେ ତା ଉପରେ ମୁଁ ଟିକେ ତେଲ ପକାଇ ଦେଉଛି। ତାପରେ ପିଠାଟି ପୁଣି ଟିକେ ଘୋଡ଼େଇ ଦେଉଛି। କିଛି ସମୟ ପରେ ଦେଖିବା ଆମର ପିଠାଟି ହୋଇଗଲାଣି। ଆମେ ତାକୁ ଓଲଟେଇ ଦେବା। ଏଇଭଳି ଭାବେ ସବୁଯାକ ପିଠା ଆମେ ଗୋଟେ ଗୋଟେ କରିକିରି କରିବା। ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁଯାକ ପିଠା ଗୋଟିଏ ଗୋଟିଏ କରି କରିବା। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦେବେ। ଦେଖନ୍ତୁ, ଏଇଭଳି ଭାବେ ଆମେ ଗୋଟିଏ ଗୋଟିଏ କରି ସବୁଯାକ ପିଠା କରିଦେଲୁ। ମୁଁ ଏଠି 6ଟା ପିଠା କରି ଦେଖାଉଛି। ତାପରେ ଆମେ ଏବେ ସେଇ କଡ଼େଇରେ ଆଉ କିଛି ତେଲ ଦେଇ ମୁଁ ଏଠି ଆପଣମାନଙ୍କୁ ଗୋଟେ ଖଟା ଚଟଣି କରି ଦେଖେଇବି। ଦେଖନ୍ତୁ, ମୁଁ ଏଠି ତେଲ ଦେଇଦେଲି। ତାପରେ ଗୋଟେ ବଡ଼ ଟମାଟର କାଟିକି ରଖିଛି, ତାକୁ ମଧ୍ୟ ଦେଲି। ତାପରେ 2ଟା କଞ୍ଚା ଲଙ୍କା, ଗୋଟେ ଛୋଟ ସାଇଜ ପିଆଜ। ମୁଁ ଏଇଟା ଚଟଣି କରିବି। ଏ ପିଠା ସାଙ୍ଗରେ ଏ ଖଟା ଖଟା ଚଟଣିଟା ବହୁତ ଭଲ ଲାଗିଥାଏ। ତାପରେ ସେଠି 5-6 ପାଖୁଡ଼ା ରସୁଣ ମଧ୍ୟ ପକାଇ ଦେଉଛି। ଏଠି ମୁଁ ଗୋଟେ ଟମାଟର, 2ଟା କଞ୍ଚା ଲଙ୍କା, ଫାଳେ ଗୋଟେ ଛୋଟ ପିଆଜ ଆଉ 5-6 ପାଖୁଡ଼ା ରସୁଣ ଦେଉଛି। ୟାକୁ ଭଲକରି ତେଲରେ ମୁଁ ଭାଜିଦେବି। ଦେଖନ୍ତୁ, ଆମର ଏଗୁଡ଼ା ସବୁ ଭଲକରି ତେଲରେ ଭାଜିଦେବା। ଦେଖନ୍ତୁ, ଆମର ଭାଜି ହେଇଗଲାଣି ଟମାଟର ହରିକା ସବୁ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଆକୁ ଗୋଟେ ଜାଗାକୁ କାଢ଼ି ଦେଉଛି। କିଛି ସମୟ ଥଣ୍ଡା ହେଲେ, କିଛି ସମୟ ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଟିକେ ଥଣ୍ଡା ହେଇଗଲେ, ଦେଖନ୍ତୁ ଆମର ଥଣ୍ଡା ହେଇଗଲାଣି ଏବେ ଟମାଟର। ତାପରେ ମୁଁ ଗୋଟେ ଗ୍ରାଇଣ୍ଡର ଗିନାରେ ତାକୁ ଅଜାଡ଼ି ଦେଉଛି। ତାପରେ ସେଥିରେ ମୁଁ ହାଫ୍ ଚାମଚ ଜିରା, ତାପରେ ଟିକେ ଲୁଣ, ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ତାପରେ ଚକଟିକି ରଖିଥିବା ତେନ୍ତୁଲି ପାଣି 2 ଚାମଚ ହେବ, ମୁଁ ତାକୁ ଦେଇଦେଉଛି। ତାପରେ ଟିକେ ପାଣି ଦେଇ ଆକୁ ମୁଁ ଭଲକରି ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣଙ୍କୁ ଯଦି ଖଟା ଏତେ ପସନ୍ଦ ନୁହଁ, ଆପଣ ଆ ଦେହରେ ମଧ୍ୟ ଟିକେ ଚିନି ପକାଇ ପାରିବେ, କାରଣ ଏ ପିଠାଟା ନଗଦ ପିଠା, ସେଥିପାଇଁ ଏଥିରେ ମୁଁ ଟିକେ ଖଟା ଚଟଣିଟା ଭଲ ଲାଗିଥାଏ ଖାଇବାକୁ। ଦେଖନ୍ତୁ, ଏବେ ମୁଁ କଡ଼େଇ ବସେଇ ସେ କଡ଼େଇରେ ଆଉ କିଛି ରିଫାଇନ୍ ତେଲ ଦେଇଦେଉଛି। ଆଉ ଏବେ ମୁଁ ଚଟଣିଟା ଛୁଙ୍କ ମାରିବି, ସେଥିପାଇଁ ହାଫ୍ ଚାମଚ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇକି ତାକୁ ପକାଇ ଦେଉଛି। ଏଇଟା ଛୁଙ୍କ ମାରିବି। ତାପରେ ହେଇଗଲା ପରେ ମୁଁ ଏବେ ଚଟଣିଟାକୁ ସେଥିରେ ଅଜାଡ଼ି ଦେଉଛି। ଦେଖନ୍ତୁ, ଚଟଣିଟା ଆମର ହେଇଗଲାଣି। ଆକୁ ବେଶୀ ସମୟ ମୁଁ କଡ଼େଇରେ ରଖିବି ନାହିଁ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଚଟଣିଟାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଦେଖନ୍ତୁ, ଆମର ପିଠା ଆଉ ଚଟଣି ରେଡ଼ି ହେଇଗଲା। ଆପଣ ଆକୁ ଘରେ ନିଶ୍ଚୟ କରିବେ ଆଉ ଖାଇବେ। ରହୁଛି, ନମସ୍କାର।